କରୋନା କଟକଣା ମଧ୍ୟରେ ଶେଷ ହୋଇଛି ଦଶହରା ପର୍ବ ଏବଂ ଆସନ୍ତାକାଲି ମାଆଙ୍କୁ ମେଲାଣି ଦିଆଯିବ, ଅର୍ଥାତ୍ ଭସାଣ ଉତ୍ସବ ଆୟୋଜନ କରାଯିବ। ଯେଉଁଭଳି ଭାବରେ ହାଇକୋର୍ଟଙ୍କ ଅର୍ଡ଼ର ରହିଥିଲା, ସେହି ଅନୁଯାୟୀ ପୂଜନ ହୋଇଥିଲା ବା ମୂର୍ତ୍ତି ପୂଜା ହୋଇଥିଲା। ତେବେ ଭସାଣି ଉତ୍ସବ ପାଇଁ ମଧ୍ୟ ହାଇକୋର୍ଟଙ୍କ ଅର୍ଡ଼ର ରହିଥିଲା। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ମାତ୍ର 7 ଜଣ ଭସାଣ ଉତ୍ସବରେ ଯାଇପାରିବେ ଏବଂ ସେହି 7 ଜଣ ସମ୍ପୃକ୍ତ ପୂଜା ମଣ୍ଡପର କର୍ମକର୍ତ୍ତା ହୋଇଥିବେ। ତେବେ ଯେଉଁ ଭସାଣ ହେବ ଏବଂ ମାଆଙ୍କର ମୂର୍ତ୍ତି ବିସର୍ଜନ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଦୟାନଦୀ ଅଞ୍ଚଳରେ ଏବଂ ଦୟାନଦୀ ବ୍ରିଜ୍ ଯେଉଁ ରହିଛି, ଭୁବନେଶ୍ୱର ଦୟାନଦୀ ବ୍ରିଜ୍ ରହିଛି, ବ୍ରିଜ୍ ତଳେ ଯେଉଁଭଳି ଭାବରେ ଆର୍ଟିଫିସିଆଲ ପଣ୍ଡ କରାଯାଇଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। କୃତ୍ରିମ ପଣ୍ଡ କରାଯାଇଛି ବା କୃତ୍ରିମ ପୋଖରୀ କରାଯାଇଛି, ଯେଉଁଠାରେ ମାଆଙ୍କର ବିସର୍ଜନ କରାଯିବ ଏବଂ ସେଥିପାଇଁ ବିଏମ୍ସି ପକ୍ଷରୁ କେବଳ ଦୟା ନଦୀରେ ନୁହେଁ, ଚାରୋଟି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, କୁଆଖାଇ ନଦୀରେ ଦୁଇଟି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି, ଏହି ଆର୍ଟିଫିସିଆଲ ପଣ୍ଡ ବା କୃତ୍ରିମ ପୋଖରୀ ଖୋଳାଯାଇଛି ଏବଂ ଦୟାନଦୀ ଏବଂ ଟଙ୍କପାଣି ଅଞ୍ଚଳରେ ଏକ କୃତ୍ରିମ ପୋଖରୀ ଖୋଳାଯାଇଛି। ତେବେ ଏଠାରେ ଆସନ୍ତାକାଲି ମୂର୍ତ୍ତି ଗୁଡ଼ିକ ଆସିବ ଏବଂ ବିସର୍ଜନ ପାଇଁ ଯେଉଁଭଳି ଭାବେ କରୋନା କଟକଣା ରହିଛି, ମାନ୍ୟବର ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି, ସେହି ଅନୁଯାୟୀ କର୍ମକର୍ତ୍ତାମାନେ ଆଣିବେ ଏବଂ ଏଠାରେ ମୂର୍ତ୍ତି ଗୁଡ଼ିକର ବିସର୍ଜନ କରାଯିବ। ସବୁ ବର୍ଷ ଭଳି ଏଭଳି ବ୍ୟବସ୍ଥା କରାଯାଇଥାଏ, ବିଏମ୍ସି ତରଫରୁ କରାଯାଇଥାଏ। ଯଦି ଆମେ କହିବା, ଏଇ ଯେଉଁ କୃତ୍ରିମ ପୋଖରୀ ହୋଇଛି, ଏଇ କୃତ୍ରିମ ପୋଖରୀରେ ପାଖାପାଖି 2ରୁ 3 ମିଟର ଗଭୀର ରହିଛି। ଏଇଠାରେ ହିଁ ପାଖାପାଖି ଯଦି ଆମେ କହିବା, ଦୟା ନଦୀର ଯେଉଁ କୃତ୍ରିମ ପୋଖରୀରେ 80ରୁ ଅଧିକ ମୂର୍ତ୍ତି ବିସର୍ଜନ କରାଯିବାର ଲକ୍ଷ୍ୟ ରଖିଛି ବିଏମ୍ସି। ଅନ୍ୟପଟେ ଯଦି କୁଆଖାଇ ନଦୀରେ ଯେଉଁଭଳି ଭାବରେ ଦୁଇଟି ଏଇଭଳି କୃତ୍ରିମ ପୋଖରୀ କରାଯାଇଛି, ସେଠାରେ ମଧ୍ୟ ଶତାଧିକ ଯାହାକି ରହିଛି ମୂର୍ତ୍ତି ବିସର୍ଜନ କରାଯିବା ପାଇଁ ପ୍ଲାନିଂ କରିଛି ବିଏମ୍ସି। ତେବେ ଯାହା ବି କଟକଣା ରହିଛି, ସେଇ କଟକଣାକୁ ଆଧାର କରି ଆସନ୍ତାକାଲି ଯେଉଁଭଳି ଭାବରେ କର୍ମକର୍ତ୍ତାମାନେ ଆଣିବେ, ମୂର୍ତ୍ତିଙ୍କୁ ଆଣିବେ, କୌଣସି ପ୍ରକାର ବାଜା ବାଣ ପ୍ରସେସନ୍ ହେବ ନାହିଁ ଏବଂ ମାତ୍ର 7 ଜଣ ଲୋକ ବା କର୍ମକର୍ତ୍ତା ସମ୍ପୃକ୍ତ ପୂଜା ମଣ୍ଡପରେ ଆସିବେ ଏବଂ ଏଇଠାରେ ହିଁ ମୂର୍ତ୍ତି ବିସର୍ଜନ କରାଯିବ। ତେବେ ଏଠାରେ ଆହୁରି ଏକ ଗୋଟେ କଥା କହି ରଖିପାରିବା, ଯାହାଦ୍ୱାରା ଏଇ ଯେଉଁ କୃତ୍ରିମ ପୋଖରୀ ହେଉଛି, ଏହାଦ୍ୱାରା ପରିବେଶ ସନ୍ତୁଳିତ ରହିବ ଏବଂ ପରିବେଶ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଏଥିପାଇଁ ବହୁ ବର୍ଷ ପୂର୍ବରୁ ବିଏମ୍ସି ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିଲା। ତେବେ ଏହାକୁ ନେଇ ଯଦି ଆମେ କହିବା, ନିଶ୍ଚିନ୍ତ ରୂପେ ଆସନ୍ତାକାଲି ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ ହେବାର ଥିବା କାହିଁ ସେମିତି ଦେଖିବାକୁ ମିଳିବନି, କାରଣ କରୋନା କଟକଣା ରହିଛି, ମାତ୍ର 7 ଜଣ ଆସିପାରିବେ। ତେବେ ଏଥିପାଇଁ ଚାରୋଟି ପୋଖରୀ ଖୋଳାଯାଇଛି ବିଏମ୍ସି ତରଫରୁ ଏବଂ ଏଇଠାରେ ହିଁ ଆସନ୍ତାକାଲି ଭୁବନେଶ୍ୱରର ଯେଉଁ ଶତାଧିକ ମେଢ଼ ରହିଛନ୍ତି, ମେଢ଼ ଆସିବେ ଏବଂ ଏଇଠାରେ ହିଁ ତାଙ୍କର ଭସାଣ ଉତ୍ସବ ସମାପ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।